Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ରଜ ସାବିତ୍ରୀ ଯେହେତୁ ଆଗକୁ ଆସୁଛି, ଝିଅ ହୁଅନ୍ତୁ କିମ୍ବା ନ୍ୟୁଲି ମ୍ୟାରେଡ୍ ହୁଅନ୍ତୁ କିମ୍ବା କୌଣସି ଗୃହିଣୀ ହୁଅନ୍ତୁ, କେମିତି ଆମେ ନିଜର କେୟାର ନେଇକି ନିଜକୁ ସୁନ୍ଦର ଦେଖାଯାଇପାରିବା। ତ ଆଜି ମୁଁ ଆପଣଙ୍କୁ ଛୋଟ ଛୋଟ ଜିନିଷ କରିକି ଦେଖେଇବି, ଯାହା ମାଧ୍ୟମରେ ଆପଣ ବହୁତ ହି ସୁନ୍ଦର ଲାଗିପାରିବେ। ତ ତାହେଲେ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣ ଦେଖନ୍ତୁ। ସେହିପରି ଆପଣଙ୍କ ପାଖରେ ଯଦି ସମୟ ନାହିଁ, ମୋ ପାଖରେ ତ ବିଲକୁଲ ବି ସମୟ ନାହିଁ, ଯେହେତୁ ମୋର ଗୋଟେ ଛୋଟ ବେବି ଅଛି, ତ ମୋତେ ବିଲକୁଲ ବି ସମୟ ନାହିଁ। ତ ମୁଁ ଟିକେ ଘଣ୍ଟେ ଦେଢ଼ ଘଣ୍ଟା ବାହାର କରିକି ନିଜର ସେଲ୍ଫ ପ୍ୟାମ୍ପର ଯେଉଁଟା କୁହନ୍ତି, ସେଇଟା କରିବି। ତ ମୁଁ କେମିତି କ'ଣ କରୁଛି, ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଆପଣଙ୍କ ପାଖରେ ଯଦି ସମୟ ନାହିଁ, ତ ଆପଣ ବି ଏମିତି କରିପାରିବେ। ତ ତାହେଲେ ଚାଲନ୍ତୁ କରିବା ରଜ ଆଉ ସାବିତ୍ରୀ ପାଇଁ ନିଜକୁ ପ୍ରିପେୟାର। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ନିହାତି ଭାବେ ଦବାନ୍ତୁ। ତା ଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ମୁଁ କିପରି ମୋର ସେଲ୍ଫ ପ୍ୟାମ୍ପର କରୁଛି, ମୁଁ ଆପଣଙ୍କୁ କରିକି ଦେଖାଉଛି। ହେଉଛି ହେୟାର କେୟାର। ତ ମୁଁ ପ୍ରଥମରେ ଦେଖନ୍ତୁ, ମୁଁ ଏଇଠି ପୁରା ମେହେନ୍ଦୀଟାକୁ ବହୁତ ବଢ଼ିଆ ସେ ଲଗେଇ ଦେଇଛି। ଯେହେତୁ ରଜ ସାବିତ୍ରୀ ଆସୁଛି, ତ ମୋତେ ଆଉ ଆଗକୁ ଟାଇମ୍ ମିଳିବନି, ତ ସେଥିପାଇଁ ମୁଁ ମେହେନ୍ଦୀଟାକୁ ଏବେ ଲଗେଇ ଦେଉଛି। ଆଉ ଏହାଦ୍ୱାରା ମୋ ଚୁଟି ବହୁତ ହି ସୁନ୍ଦର ହେଇଯିବ ଆଉ ସ୍ମୁଥ୍ ହେଇଯିବ, ପୁରା ଷ୍ଟ୍ରଙ୍ଗ ବି ରହିବ। ତ ଆପଣ ଚାହିଁଲେ ଯେକୌଣସି ପ୍ୟାକ୍ ଲଗେଇ ପାରିବେ। ତ ଏହାପରେ ମୁଁ ମୋର ଯେଉଁ ଆମର ଆଇବ୍ରୋ ଅଛି, ତାକୁ ଟିକେ ଟ୍ରିମ୍ କରିଦେବି ଆଉ ଆମର ଅପର ଲିପ୍ସକୁ ଟିକେ ଠିକ୍ କରିଦେବି, ଫେସ୍ ପ୍ୟାକ୍ ଲଗେଇବି ଆଉ ଟିକେ ଛୋଟ ମୋଟ ମ୍ୟାନିକ୍ୟୁର୍ ବି କରିଦେବି ଆଉ ପେଡ଼ିକ୍ୟୁର୍ ବି କରିବି। ତ ସବୁ ମୁଁ ଗୋଟେ ପରେ ଗୋଟେ, ଯେହେତୁ ମୋତେ ଏବେ ଗୋଟେ ଘଣ୍ଟା ଟାଇମ୍ ଅଛି, ମୁଁ ସବୁଯାକ ଗୋଟେ ପରେ ଗୋଟେ କରିବି ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଏବେ ମୁଁ ମୋର ଅପର ଲିପ୍ ଆଉ ଆଇବ୍ରୋଟାକୁ କରିବି, ଟିକେ ଟିକେ ବଢ଼ିଛି। ତ ମୁଁ ଗୋଟେ ଏମିତି ରେଜର୍ ନେଉଛି। ଆପଣଙ୍କ ପାଖରେ ବି ଯଦି ଥିବ ଆପଣ ନେଇପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଯେଉଁ ପ୍ଲକର୍ ଥିବ ସେଥିରେ ବି କରିପାରିବେ ଆରାମସେ। ତ ମୁଁ ଏଇଟା ଏଇଥିରେ କରିବି। ଯେହେତୁ ଲକଡାଉନ୍ ଚାଲିଛି, ମୁଁ ଏଇଟା ପ୍ରିଫର୍ କରୁଛି, ନହେଲେ ମୁଁ ଏଥିରେ ବିଲକୁଲ ବି କରେନି। କାରଣ ମୁଁ ପ୍ରାୟ ଯେତେବେଳେ ବି ମୁଁ ଅପର ଲିପ୍ କରିଥାଏ କି ଆଇବ୍ରୋ କରିଥାଏ, ମୁଁ ପାର୍ଲରରେ ହିଁ କରିଥାଏ। ଆଉ ତ ଯେହେତୁ ଲକଡାଉନ୍ ଚାଲିଛି, ମୁଁ ଏଇଟା ପ୍ରିଫର୍ କରୁଛି। ଘରେ ଆପଣ କେମିତି ଅତି ସହଜରେ କରିପାରିବେ, ସେଇଟା ମୁଁ ଆପଣଙ୍କୁ କରିକି ଦେଖାଉଛି। ଯଦି ଆପଣ ଏଥିରେ କମ୍ଫର୍ଟେବଲ୍ ନୁହଁ, ତାହେଲେ ବିଲକୁଲ ବି କରନ୍ତୁ ନାହିଁ, କାରଣ ଯେଉଁମାନେ ନୂଆ କରିଥାନ୍ତି ସେମାନଙ୍କର କଟ୍ ଲାଗିବାର ଚାନ୍ସେସ୍ ଥାଏ। କିନ୍ତୁ ଏଇଟା ବହୁତ ହି ପତଳା ବ୍ଲେଡ଼୍ ଥାଏ, ତ ଏଥିରେ କଟ୍ ବି ଏତେ ଲାଗେ ନାହିଁ। ତ ମୋର ଯେହେତୁ ଅଭ୍ୟାସ ଅଛି, ମୁଁ ଏଇଟା କରିଦେଉଛି। ଯେତେବେଳେ ମୁଁ ଯାଇପାରେନି ମାର୍କେଟ କି କୌଣସି ଅସୁବିଧା ଥାଏ, ତାହେଲେ ମୁଁ ଏମିତି ହିଁ ଘରେ ମୁଁ ଟୁଲ୍ସ ରଖିଛି। ତ ଯଦି ମୋର କିଛି ଦରକାର ଥାଏ, ମୁଁ ଘରେ ହିଁ କରିନିଏ। ଯେହେତୁ ଏବେ ତ ବିଲକୁଲ ବି ଯାଇ ହେବନି, ତ ଆପଣମାନେ ଚାହିଁଲେ ଏମିତି କରିପାରିବେ। ତ ଏଇଠି ମୋର ଅପର ଆଇବ୍ରୋ ଆଉ ଅପର ଲିପ୍ସ ହେଇଯାଇଛି। ତ ମୁଁ ତଳ ଗୁଡ଼ାକ ଏତେ କରେନି, କାରଣ ମୋତେ ବହୁତ ଡର ମାଡ଼େ, ମୁଁ ସେଥିପାଇଁ କରେନି। ତ ସେଇଟା ମୁଁ ପରେ ପ୍ଲକରରେ ସାଇଜ୍ କରିଦେବି। ତ ମୁଁ ଏବେ ଯାଉଛି ଫେସ୍ ୱାଶ୍ କରିକି ଆସିବି ଆଉ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ଲଗେଇବି। ତ ମୁଁ ଏଠି ଏବେ ଯେଉଁ ଆମର ସମର ଫେସ୍ ପ୍ୟାକ୍ ଥିଲା, ମୁଁ ସେଇଟା ଲଗେଇବି। ତ ଆପଣ ଯାଇକି ମୋର ଚେକ୍ କରିପାରିବେ ପ୍ରିଭିୟସ୍ ଭିଡ଼ିଓରେ, ମୁଁ ଆପଣଙ୍କୁ I ବଟନ୍ରେ ବି ଦେଇଦେବି ତା'ର ଲିଙ୍କ୍। ସେଇଟା ବି ଯଦି ଆପଣ ଲଗାଉଥାନ୍ତି, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ହି ବଢ଼ିଆ ହେଇଯିବ। ତ ଏଇଠି ମୁଁ ଫେସ୍ ପ୍ୟାକ୍ ରେଡ଼ି କରିଦେଇଛି ଆଉ ମୁହଁ ବି ଧୋଇକି ପଳେଇ ଆସିଛି। ତ ମୁଁ ଏବେ ଟିକେ ଏଇଟା ଫେସ୍ ପ୍ୟାକ୍ ଲଗେଇବି। ଏଇଟାକୁ ଲଗେଇକି 15-20 ମିନିଟ୍ ଛାଡ଼ିଦେବି। ତାପରେ ନହେଲେ ମୁଁ ପୁରା ଏକାଳେ ଗାଧେଇଲା ବେଳକୁ, ମେହେନ୍ଦି ଛଡ଼େଇଲା ବେଳକୁ ହିଁ ଏଇଟାକୁ ଭଲସେ ସ୍କ୍ରବ୍ କରିକି ମୁଁ ମୁହଁ ଧୋଇଦେବି। ରଜ ସାବିତ୍ରୀରେ ନିଜକୁ କେମିତି ପ୍ରିପେୟାର କରୁଛନ୍ତି, ମୋତେ ନିହାତି ଭାବେ କହିବେ। ମୁଁ ତ ଏମିତି ଛୋଟ ମୋଟ, ମୋତେ ଯେହେତୁ ଟାଇମ୍ ନାହିଁ, ମୁଁ ଏମିତି ହିଁ କରିଦେଉଛି। ବର୍ତ୍ତମାନ ସକାଳ ହେଇଛି, ମୋ ପୁଅ ଟିକେ ଶୋଇ ପଡ଼ିଛି। ତ ସେଥିପାଇଁ ଭାବିଲି ଆଉ ତ ସମୟ ହେବ କି ନାହିଁ ଆଗକୁ, ଆଜି ହିଁ ଏଇଟାର ମାନେ ଏମିତି କରିଦେବି ଆଉ ଆପଣମାନଙ୍କୁ ଟିକେ ଭିଡ଼ିଓ ସୁଟ୍ କରିକି ଦେଖେଇଦେଲେ ଆପଣଙ୍କୁ ବି ଆଇଡ଼ିଆ ମିଳିଯିବ କେମିତି କ'ଣ ପ୍ରିପାରେସନ୍ କରିବେ, ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ। ତ ଏହିପରି ଭାବେ ଆପଣ ନିଜକୁ ପ୍ରିପେୟାର କରିପାରିବେ ଫେଷ୍ଟିଭାଲ୍ ସିଜିନ୍ରେ। ତ ଏହିପରି ଭାବେ ଆପଣ କିଛି ଟାଇମ୍ ବାହାର କରନ୍ତୁ, ଘଣ୍ଟେରୁ ଦେଢ଼ ଘଣ୍ଟା ଆପଣଙ୍କୁ ଲାଗିବ ସବୁ ଜିନିଷ କରିବା ପାଇଁ। ତ ଆ ପରେ ମୁଁ ଯାଉଛି ଗୋଟେ କାମ କରିବି। ମୋର ଯେତେକ ମାନେ ନେଲ୍ ପଲିସ୍ ଦେଖୁଥିବେ, ଅଧା ଅଧା ଛାଡ଼ିକି ଅଛି, ତାକୁ ରିମୁଭ୍ କରିଦେବି ଆଉ ନଖ ଗୁଡ଼ାକ ସାଇଜ୍ କରିକି କାଟିଦେବି। କାଟି ଦେଇକି ଗୋଟେ ଛୋଟ ମ୍ୟାନିକ୍ୟୁର୍ କରିବି, ତାପରେ ମୁଁ ପେଡ଼ିକ୍ୟୁର୍ କରିବି। ଦେଖନ୍ତୁ, ସାଙ୍ଗମାନେ, ମୋର ହାତର କଣ୍ଡିସନ୍ କେତେ ଖରାପ ଅଛି ଆଉ ଡେଡ୍ ସ୍କିନ୍ ବି ସବୁଆଡ଼େ ଜମିଯାଇଛି ଆଉ ନଖର କଣ୍ଡିସନ୍ ବି କିଛି ଠିକ୍ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କେମିତି ଘରେ ଅତି ସହଜରେ କେମିତି କରାହୁଏ ମ୍ୟାନିକ୍ୟୁର୍, ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି। ପ୍ରଥମ ଷ୍ଟେପ୍ଟି ହେଉଛି, ମୁଁ ଏଠି ନେଲ୍ ରିମୁଭର୍ ନେଇଛି ଆଉ କିଛି କଟନ୍ ନେଇଛି, ଯେଉଁଟାକି ଦ୍ୱାରା କି ମୁଁ ଆଗେ ପ୍ରଥମେ ନେଲ୍କୁ ସଫା କରିବି। ତ ମୁଁ ପ୍ରଥମେ ମୋର ନେଲ୍କୁ ସଫା କରିଦେଉଛି। ଆପଣ ସବୁବେଳେ ଧ୍ୟାନ ଦେବେ, ଯେତେବେଳେ ବି ମ୍ୟାନିକ୍ୟୁର୍ କରୁଛନ୍ତି, ଆପଣ ଯେଉଁ ନେଲ୍ ପଲିସ୍ ଲଗେଇଛନ୍ତି ତାକୁ ଭଲ ଭାବରେ ଆପଣ ସଫା କରିନେବେ। ଦେଖନ୍ତୁ, ମୁଁ ଏଇଠି ପୁରା ମୋର ନେଲ୍କୁ ସଫା କରିଦେଇଛି। ଆଉ ଏହାପରେ ଆପଣଙ୍କର ଯଦି ନଖ ବଢ଼ି ଯାଇଥାଏ, ତାହେଲେ ଆପଣ ନଖକୁ ବହୁତ ଭଲ ଭାବରେ କାଟିପାରିବେ। ମୁଁ ଏଠି ଗୋଟେ ନେଲ୍ କଟର୍ ନେଇଛି, ଯାହାଦ୍ୱାରା କି ମୁଁ ମୋର ନଖକୁ ଟିକେ ଟିକେ ସାଇଜ୍ କରିନେବି। ବାଉଲରେ କିଛି ପାଣି ନେଇଛି, ଏଇଟା ଉଷୁମ ପାଣି ଅଛି, ଆପଣ ହାଲକା ଉଷୁମ ପାଣି ଏଥିରେ ନିଅନ୍ତୁ। ଏଥିରେ ଏବେ ଆମେ ବେକିଂ ସୋଡ଼ା, ଯେଉଁଟାକି 1 ଟିସ୍ପୁନ୍ ହେବ, ଏଥିରେ ମୁଁ ବେକିଂ ସୋଡ଼ା ପକାଇ ଦେଉଛି। 1 ଚାମଚ ମୁଁ ଏଠି ଲୁଣ ବି ପକାଉଛି। ଭର୍ଜିନ୍ କୋକୋନଟ୍ ଅଏଲ୍ ନେଇଛି, ଦେଖନ୍ତୁ ଆପଣ ଯେକୌଣସି ବ୍ରାଣ୍ଡର ଏଠି ନେଇପାରିବେ ଆଉ ଆପଣ ଏଠି ପକାଇ ପାରିବେ। ଆଉ ମୁଁ ଏଠି ଫାଳେ ଲେମ୍ବୁ ନେଇଛି, ଯାହାର ଅଳ୍ପ ରସ ଆମକୁ ଏଥିରେ ଲାଗିବ। ଏହା ଛଡ଼ା ଆମେ ଆଉ ଗୋଟେ ଜିନିଷ ପକେଇବା ଏଥିରେ, ଆମେ ସାମ୍ପୁ କିମ୍ବା ଆମର ସାୱାର ଜେଲ୍ ଯେଉଁଟା ଆସିଥାଏ, ସେଇଟା ଆମେ ପକେଇ ପାରିବା। ତ ଏଠି ମୁଁ କିଛି ସାୱାର ଜେଲ୍ ପକାଉଛି। ଆପଣ ଯେକୌଣସି କମ୍ପାନୀର ସାୱାର ଜେଲ୍ ପକେଇ ପାରିବେ। ତ ଆପଣ ଏଇଟାକୁ ଏମିତି ଭାବରେ ବନାନ୍ତୁ, ଭଲ ଭାବରେ ଆପଣ ଏମିତି ମିଶେଇ ଦିଅନ୍ତୁ। ପ୍ରଥମେ ମିଶେଇକି ତାପରେ ଆପଣ ଦୁଇଟା ହାତକୁ ଗୁଡ଼େଇକି ରଖନ୍ତୁ। ଆଉ ଆପଣ ଯେକୌଣସି ମୁଦି ପିନ୍ଧୁଛନ୍ତି, କ'ଣ ପିନ୍ଧୁଛନ୍ତି, ତାକୁ ଆପଣ କାଢ଼ି ଦିଅନ୍ତୁ। କାଢ଼ିକି ଆପଣ ଏମିତି ହାତକୁ 5ରୁ 7 ମିନିଟ୍ ଏମିତି ଆପଣ ବୁଡ଼େଇକି ରଖନ୍ତୁ ଆଉ ହାତକୁ ମଧ୍ୟ ଏମିତି ଘଷାଘଷି କରିପାରିବେ। ତ ଆପଣମାନେ ଏମିତି 5ରୁ 7 ମିନିଟ୍ ପ୍ରଥମେ ବୁଡ଼େଇକି ରଖନ୍ତୁ। ତାପରେ ଆପଣ ଲେମ୍ବୁରେ ହାତକୁ ଟିକେ ଘଷି ନେବେ। ଯଦି ଆପଣଙ୍କ ପାଖରେ କୌଣସି ବ୍ରସ୍ ଅଛି ବି ଆପଣ ଘଷି ପାରିବେ, କିନ୍ତୁ ସାଧାରଣତଃ ମୋତେ ହାତରେ ହିଁ ସବୁ ଜିନିଷ କରିବାକୁ ଭଲ ଲାଗେ। ଆପଣ ଯଦି ଏମିତି 5ରୁ 7 ମିନିଟ୍ ଏଇଠି ବୁଡ଼େଇକି ରଖୁଥାନ୍ତି, ତାହେଲେ ଆପଣଙ୍କର କୌଣସି ବ୍ରସ୍ ବି ଦରକାର ପଡ଼ିବନି, ଆପଣଙ୍କର ସବୁ ଡେଡ୍ ସ୍କିନ୍ ଆରାମସେ ବାହାରିଯିବ। ତ ମୁଁ ଏଇଠି ଆପଣଙ୍କୁ 5 ମିନିଟ୍ ରଖିଲା ପରେ ଦେଖାଉଛି। ଲେମ୍ବୁଟା ନେଇଥିଲି, ସେଇଟା ବି ବର୍ତ୍ତମାନ ମୁଁ ଘଷିବା ଷ୍ଟାର୍ଟ କରିବି ହାତରେ। ଆପଣ ଆପଣଙ୍କ ନଖରେ ଆଉ ଆପଣଙ୍କ ହାତରେ ବହୁତ ଭଲ ଭାବରେ ଘଷିବା ଷ୍ଟାର୍ଟ କରିଦିଅନ୍ତୁ ଆଉ ଏମିତି ଲେମ୍ବୁକୁ ଓଲଟେଇ ଦେବେ। ଘଷିବା ଷ୍ଟାର୍ଟ କରିବି, ଆପଣ ଦେଖିପାରୁଥିବେ। ଆଉ ଏଇ ସବୁ ଆମର ଜଏଣ୍ଟ ଗୁଡ଼ାକୁ ବହୁତ ଭଲରେ ଘଷିବେ, ଯାହାଦ୍ୱାରା କି ସେଠି ଡ୍ରାଇନେସ୍ ହେଇନଥାଏ ଆଉ କଳା ଦାଗ ବି ମଧ୍ୟ ପଳେଇଥାଏ। ଆପଣ ଦୁଇଟା ହାତରେ ଏମିତି ଭଲସେ ଘଷି ନିଅନ୍ତୁ। ଆପଣଙ୍କ ପାଖରେ ଯଦି କୌଣସି ବ୍ରସ୍ ଥାଏ, ଯେମିତି ଆମର ମାର୍କେଟରେ ବହୁତ ସାରା ବ୍ରସ୍ ଆସିଯାଇଥାଏ, କି ଆପଣ ଟୁଥ୍ ବ୍ରସ୍ରେ ମଧ୍ୟ ଆପଣଙ୍କ ହାତ ଘଷିପାରିବେ, କିନ୍ତୁ ମୋତେ ନର୍ମାଲି ଏମିତି ହିଁ ଘଷିବାକୁ ବହୁତ ପସନ୍ଦ। ନଖରେ ବି ବହୁତ ଭଲରେ ଘଷନ୍ତୁ। ଯଦି ଆପଣଙ୍କର ବଡ଼ ବଡ଼ ନଖ ଥାଏ, ତାହେଲେ ଆପଣ ଘଷିକି ଦେଖିବେ, ଆପଣଙ୍କ ନଖରୁ ହଳଦିଆ ଯଦି ହେଇଥିବ ନଖ ବି, ସେଇଟା ବି ବହୁତ ବଢ଼ିଆ ସେ କଟିଯିବ, ଧଳା ଦେଖାଯିବ ଆଉ କୌଣସି ଦାଗ ଥିଲେ ବି ନଖରେ ପଳେଇବ। ତ ମୁଁ ଏମିତି ଏମିତି କରିକି ଭଲସେ ନଖ ଗୁଡ଼ାକୁ ସଫା କରିନେବି। ତାପରେ ଆପଣ ଗୋଟେ କାମ କରିବେ, ଆକୁ ଧୋଇବେନି, ଏମିତି ଲେମ୍ବୁ ଲାଗିଥିବା ଅବସ୍ଥାରେ ହିଁ ଆପଣ ଗୋଟେ କାମ କରିବେ, ଆପଣ ଲୁଣ ନେବେ ଏମିତି। ଆପଣ ଚାହିଁଲେ ବି ଚିନି ବି ନେଇପାରନ୍ତି, କିନ୍ତୁ ଲୁଣଟା ବହୁତ ଭଲ କାମ ଦେଇଥାଏ। ଆଉ ମୁଁ କିଛି ନଡ଼ିଆ ତେଲ ମଧ୍ୟ ନେଉଛି, ଏଇଟା ସୁବିଧା ହେବ ଲଗେଇବା ପାଇଁ ବୋଲି। ଆପଣ ଏମିତି ତାପରେ ହାତକୁ ସ୍କ୍ରବ୍ କରିନିଅନ୍ତୁ। ଏଇ ଷ୍ଟେପ୍ଟା ଆମେ ଯେଉଁ କଲେ, ଆମେ ଯଦି ଅନ୍ୟ କୌଣସି ସ୍କ୍ରବ୍ ୟୁଜ୍ କରୁଛେ, ତାହେଲେ ଆପଣ ମାର୍କେଟର ସ୍କ୍ରବ୍ ବି ୟୁଜ୍ କରିପାରିବେ, କିଛି କଥା ନାହିଁ। ଆପଣ ଯେଉଁ ମୁହଁରେ ବି ଲଗାଉଛନ୍ତି, ସେଇ ସ୍କ୍ରବ୍ ୟୁଜ୍ କରିପାରିବେ। କିନ୍ତୁ ଆମେ ଯଦି ଏମିତି ତେଲରେ କିଛି ଲୁଣ ପକାଇ କରୁଛେ, ଏହା ବହୁତ ସହଜରେ ହେଇଯାଇଥାଏ, କମ୍ ପଇସା ବି ଲାଗିଥାଏ ଆଉ ଆମକୁ ଅଧିକ କିଛି ଷ୍ଟେପ୍ କରିବାକୁ ପଡ଼ିନଥାଏ ହାତ ପାଇଁ। ଏଇଟା ହିଁ ଫାଇନାଲ୍ ଷ୍ଟେପ୍ ହେଇଥାଏ। ଲାଷ୍ଟକୁ ଏଇଟା ଆମେ ଲଗେଇ ସାରିଲା ପରେ କୌଣସି ମଶ୍ଚରାଇଜର୍ କିମ୍ବା କିଛି ନଡ଼ିଆ ତେଲ ବି ଆପଣ ମସାଜ କରିପାରିବେ, ଯାହାଦ୍ୱାରା କି ରେଜଲ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖେଇବି। ବହୁତ ଭଲସେ ମସାଜ କରିବେ, ଏଇ ଜଏଣ୍ଟ ଗୁଡ଼ାକ ବି ବହୁତ ଭଲସେ ମସାଜ କରିବେ ଆପଣ। ଆପଣ ଥରେ ନିହାତି ଭାବେ ୟାକୁ ଟ୍ରାଏ କରନ୍ତୁ ଘରେ, ଆପଣ ଦେଖିପାରିବେ ରେଜଲ୍ଟ କେତେ ବଢ଼ିଆ ଆସୁଛି। ମୁଁ ସବୁବେଳେ ଚାହେଁ ଯେମିତି ଆପଣ ଅତି ସହଜରେ ଘରେ ବିନା ଖର୍ଚ୍ଚରେ ଏସବୁ ଜିନିଷ କରନ୍ତୁ। ତାହେଲେ ଏଇଠି ମୋର ସ୍କ୍ରବ୍ ଆରା ହେଇଯାଇଛି, ଦେଖିପାରୁଥିବେ ମୋ ହାତ କେତେ ବଢ଼ିଆ ଦେଖାଗଲାଣି। ଆପଣଙ୍କୁ ଧୋଇକି ଦେଖାଉଛି, ହାତ ସଫା ହେଇଗଲା। ଏଟାକୁ ସାଇଡ଼୍ରେ ରଖିଦେଉଛି, ଆପଣଙ୍କୁ ପୋଛିକି ଦେଖାଉଛି। ମୁଁ ଏଠି ପୋଛି ଦେଉଛି ହାତକୁ, ପୋଛିକି ମୁଁ ଆପଣଙ୍କୁ ବହୁତ ବଢ଼ିଆ ସେ ଦେଖାଉଛି।
ଆପଣ ଦେଖିପାରୁଥିବେ ମୋ ହାତକୁ କେତେ ସୁନ୍ଦର ଲାଗୁଛି। ମୋ ହାତ ପୁରା ସଫା ହେଇଯାଇଛି, ସବୁ ଡେଡ୍ ସ୍କିନ୍ ବି ପଳେଇଛି ଆଉ ନଖ ବି ବହୁତ ସଫା ଦେଖାଯାଉଛି। ଆଉ ଆପଣ ଚାହିଁଲେ ଆ ପରେ ପ୍ୟାକ୍ ବି ଲଗେଇ ପାରିବେ। ମୁଁ ଏବେ ଆପଣଙ୍କୁ ନେଲ୍ ପଲିସ୍ ଲଗେଇକି ଦେଖାଉଛି। ଏଇଟା ଆପଣ ଦେଖିପାରୁଥିବେ, ସେଟ୍ ନମ୍ବର 6, NY କମ୍ପାନୀର। ମୁଁ ଆପଣଙ୍କୁ ଏଇ ନେଲ୍ ପେଣ୍ଟଟା ଲଗେଇକି ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ମୋର ମ୍ୟାନିକ୍ୟୁରର ରେଜଲ୍ଟ କେତେ ବଢ଼ିଆ ଆସିଛି, ହାତଟା କେତେ ସୁନ୍ଦର ଲାଗୁଛି ଏବେ। ଆଗ ଅପେକ୍ଷା ଏବେ ମୋ ହାତଟା ବହୁତ ସୁନ୍ଦର ଲାଗୁଛି ମୋତେ ଆଉ ବହୁତ ସଫ୍ଟ ଲାଗୁଛି। ଆପଣ ନିହାତି ଭାବେ ଏଇ ମ୍ୟାନିକ୍ୟୁରକୁ ଥରେ ଟ୍ରାଏ କରନ୍ତୁ। ତାହେଲେ ଦେଖନ୍ତୁ, ମୋର ଏଇଠି ପାଦର କଣ୍ଡିସନ୍ କେତେ ଖରାପ ଦେଖାଯାଉଛି। ମୁଁ ଏଇଟା 2 ମାସ ଖଣ୍ଡେ ହେଲାଣି ମୁଁ ଆର ଠିକ୍ସେ ପେଡ଼ିକ୍ୟୁର କରିନି କି କୌଣସି ଯତ୍ନ ନେଇନଥିଲି। ତ ମୁଁ ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି ମୁଁ କେମିତି ଘରେ ପେଡ଼ିକ୍ୟୁର କରେ। ଯେହେତୁ ଆଗକୁ ରଜ ସାବିତ୍ରୀ ଆସୁଛି, ତ ଆପଣମାନେ ନିହାତି ଭାବେ ଏଇ ପେଡ଼ିକ୍ୟୁରକୁ କରିକି ଦେଖିବେ, ଆପଣଙ୍କର ଗୋଡ଼ ବହୁତ ହି ଆପଣଙ୍କ ପାଦ ସୁନ୍ଦର ହେଇଯିବ। ତ ପ୍ରଥମରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତିଆ ଟୁଲ୍ସ ଥିବ, ତ ଆପଣ ଫାଷ୍ଟ ଏଇଟାକୁ ଏମିତି କରନ୍ତୁ। ଆପଣ ଦେଖିପାରୁଥିବେ ମୋର ପାଦର ଅବସ୍ଥା ବହୁତ ହି ଖରାପ ହେଇଯାଇଛି। ତ ଏଇଟାକୁ ପ୍ରଥମେ ଆପଣ ଏମିତି ଡ୍ରାଏ ସ୍କ୍ରବ୍ ଟାଇପ୍ର ଆପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯେତେକ ଡ୍ରାଏ ଡେଡ୍ ସ୍କିନ୍ ଥାଏ, ତ ଆପଣମାନେ ଦେଖିପାରୁଥିବେ ଏଇଠି ମୋର ଡେଡ୍ ସ୍କିନ୍ ସବୁ ବାହାରିବା ଷ୍ଟାର୍ଟ ହେଲାଣି। ତ ଯେତେକ ଡ୍ରାଏ ଡେଡ୍ ସ୍କିନ୍ ଥାଏ, ସେଗୁଡ଼ା ବାହାରି ଯାଇଥାଏ। ତ ଏବେ ଦେଖନ୍ତୁ, ମୋର ଏଇଠି ମୁଁ ଡ୍ରାଏ ସ୍କ୍ରବ୍ କରିନେଇଛି। ତ ମୁଁ ଏବେ ଏମିତି ଆପଣଙ୍କ ପାଖରେ ଯେକୌଣସି ନେଲ୍ ଟୁଲ୍ ଅଛି, ଆପଣ କରିପାରିବେ। ମୁଁ ତ ଏଇଠି ନର୍ମାଲ୍ ନେଲ୍ କଟରରେ ହିଁ ମୋର ନେଲ୍କୁ କଟ୍ କରିବି। ଦେଖନ୍ତୁ, ମୁଁ ଏଇଠି ନେଲ୍ ଗୁଡ଼ା କଟ୍ କରିନେଇଛି ଆଉ ମୋ ପାଖରେ ଗୋଟେ ଏମିତି ଫାଇଲର୍ ଅଛି। ଆପଣଙ୍କ ପାଖରେ ବି ଥିବ ଯଦି, ଆପଣ ଏମିତି ଆପଣଙ୍କ ନେଲ୍ ଗୁଡ଼ାକୁ ଏମିତି ଫାଇଲ୍ କରିନେବେ। ତ ଏଠି ମୋର ପୁରା ନେଲ୍ କଟ୍ ହେଇଯାଇଛି। ତ ମୁଁ ଏବେ ମୋର ନେଲ୍ ପଲିସ୍ ଗୁଡ଼ାକ ପ୍ରଥମେ ଛଡ଼େଇଦେବି। ଦେଖନ୍ତୁ, ମୁଁ ଏଠି ଗୋଟେ ନେଲ୍ ରିମୁଭର୍ ନେଇଛି ଆଉ ମୁଁ ଏଠି ନେଲ୍ ପଲିସ୍ ଗୁଡ଼ାକୁ ଭଲସେ ମୁଁ ଛଡ଼େଇଦେବି। ତ ଏଇଠି ଦେଖନ୍ତୁ, ମୁଁ ମୋର ନେଲ୍ ପଲିସ୍ ଗୁଡ଼ାକ ପୁରା ଛଡ଼େଇ ଦେଇଛି, ନଖ ବି କାଟିକି ଫାଇଲ୍ କରିଦେଇଛି। ତ ଆର ସେକେଣ୍ଡ ଷ୍ଟେପ୍ଟି ମୁଁ ଆପଣଙ୍କୁ କରିକି ଦେଖାଉଛି। ଆପଣମାନେ ପୁରା ଗରମ ପାଣିର ୟୁଜ୍ କରିବେନି। ଆପଣମାନେ ଦେଖିବେ ଯେମିତି ଏଇଟା ଲ୍ୟୁକ୍ ୱାର୍ମ ହେବ, ସେଇଭଳି ଆପଣ ପାଣି ଏଥିରେ ମିଶାଇକି ଏଟାକୁ ୟୁଜ୍ କରିବେ। ତ ଏବେ ମୁଁ ଏଥିରେ ଦେବି 1 ଚାମଚ ଲୁଣ, 1 ଚାମଚ ବେକିଂ ସୋଡ଼ା, ଫାଳେ ଲେମ୍ବୁର ରସ। ଆଉ ଆପଣ ଯେକୌଣସି ବ୍ରାଣ୍ଡର ସାମ୍ପୁ ଆପଣ ଏଥିରେ ଟିକେ ନାକୁ ପକାଇବେ, କିମ୍ବା ଆପଣ ଯଦି ସାୱାର ଜେଲ୍ ଥିବ ଆପଣଙ୍କ ପାଖରେ, ଟିକେ ନାକୁ ପକାଇଦେବେ। ତାପରେ ଏଟାକୁ ଏମିତି ଭଲ ଭାବରେ ପୁରା ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ଆପଣଙ୍କ ଗୋଡ଼କୁ ଡିପ୍ କରିକି 15 ମିନିଟ୍ ରଖିବେ। ଆପଣ ଯେତେ ସମୟ ଡିପ୍ କରି ରଖିବେ, ତ ଆପଣଙ୍କ ଗୋଡ଼ର ରେଜଲ୍ଟ ସେତେ ଭଲ ଆସିବ। 10 ମିନିଟ୍ ରଖିସାରିଲା ପରେ ଆପଣଙ୍କର ଯେଉଁ ଏମିତି ବ୍ରସ୍ ଥିବ, ଆପଣ ଏମିତି ପ୍ରପରଲି ଆପଣଙ୍କ ଗୋଡ଼କୁ ବ୍ରସ୍ କରିକି ଆପଣଙ୍କର ନଖ ଆଉ ପାଦକୁ ବଢ଼ିଆ ସେ ସଫା କରିନିଅନ୍ତୁ। ତା ଦ୍ୱାରା ଆପଣଙ୍କର ଡେଡ୍ ସ୍କିନ୍ ସବୁ ବାହାରି ଯାଇଥାଏ। ଆଉ ଏମିତି ଯେଉଁ ପ୍ୟୁମିକ୍ ଷ୍ଟୋନ୍ ଅଛି, ଏଟାରେ ଆପଣଙ୍କର ଯେଉଁ ଗୋଇଠି ତଳ ଅଛି, ସେଇଟାକୁ ଆପଣ ବଢ଼ିଆ ସେ ସ୍କ୍ରବ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଗୋଡ଼ଟାକୁ ପୋଛିକି ପଳେଇ ଆସିଛି। ତ ଏବେ ମୁଁ ସ୍କ୍ରବ୍ କରିବି। ଦେଖନ୍ତୁ, ମୁଁ ଏଥିରେ କିଛି ଚିନି ଗୁଣ୍ଡ ଆଉ କିଛି ବେକିଂ ସୋଡ଼ା ଆଉ ଲେମ୍ବୁର ରସ ନେଇଛି। ତାକୁ ମୁଁ ଏମିତି ଏମିତି ମିଶାଇ ଦେବି। ମିଶାଇ ଦେଇକି ମୁଁ ଏବେ ଆପଣଙ୍କୁ ସ୍କ୍ରବ୍ କରିକି ଦେଖାଉଛି। ତ ଆପଣ ଏମିତି 1ରୁ 2 ମିନିଟ୍ ଆପଣ ଭଲରେ ଆପଣଙ୍କ ପାଦକୁ ସ୍କ୍ରବ୍ କରି ନିଅନ୍ତୁ। ତାପରେ ଆମେ ଗୋଟେ ପ୍ୟାକ୍ ଲଗେଇବା। ଆକୁ ଧୋଇଦେବା, ତାପରେ ଆମେ ଗୋଟେ ପ୍ୟାକ୍ ଲଗେଇବା। ଏଠି ଦେଖନ୍ତୁ, ପ୍ୟାକ୍ରେ ମୁଁ ୟୁଜ୍ କରିବି କିଛି ବେସନ ନେଇଛି, କିଛି ମୁଲତାନୀ ମାଟି, କିଛି କଫି ଆଉ ହଳଦୀ ଗୁଣ୍ଡ। ଆପଣଙ୍କର ମାନେ ପାଦର ଯେତିକି ଭାଗ କରିବେ, ସେଇ ଅନୁସାରେ ଆପଣ ଏଇଟା ନେଇପାରିବେ। ତ ଆକୁ ମୁଁ ଏବେ ପେଷ୍ଟ ବନେଇଦେବି, ତାପରେ ମୁଁ ଏଟାକୁ ଧୋଇକି ପାଦରେ ଲଗେଇବି। ଦେଖନ୍ତୁ, ମୁଁ ଏଠି କିଛି ଥଣ୍ଡା ପାଣି ନେଇଛି। ତାପରେ ମୋ ପାଦକୁ ମୁଁ ବଢ଼ିଆ ସେ ଧୋଇଦେବି। ତାପରେ ମୁଁ ପାଦକୁ ଏଠି ବଢ଼ିଆ ସେ ପୋଛିଦେବି। ପ୍ୟାକ୍ଟା ନେଇଥିଲି, ସେଇଟାକୁ ଏମିତି ବଢ଼ିଆ ସେଟାକୁ ମିଶେଇଦେବି। ମିଶେଇ ଦେଇକି ମୁଁ ପାଦରେ ଲଗେଇବି। ତ ଆପଣ ଚାହିଁଲେ ଏଇ ଦୁଇଟି ଷ୍ଟେପ୍ କରିକି ଛାଡ଼ିପାରିବେ, ତାପରେ ମଶ୍ଚରାଇଜର ଲଗେଇ ପାରିବେ। କିନ୍ତୁ ଯେହେତୁ ମୋ ପାଦ ଟିକେ ଟ୍ୟାନ୍ ହେଇଯାଇଛି, ତ ମୁଁ ଟିକେ ଏଠି ପ୍ୟାକ୍ ଲଗେଇବା ପ୍ରିଫର୍ କରୁଛି।
ତ ଦେଖନ୍ତୁ, ମୁଁ ଏଇଠି ମୋ ଗୋଡ଼ରେ ଏବେ ପ୍ୟାକ୍ ଲଗେଇ ଦେଇଛି। ମୁଁ ଆକୁ ଏବେ 15 ମିନିଟ୍ ଦେବି ଭଲସେ ଶୁଖିବା ପାଇଁ। ତାହେଲେ ଦେଖନ୍ତୁ, ଏଇଠି ମୋର ପ୍ୟାକ୍ଟା ପୁରା ଶୁଖିଯାଇଛି। ତ ମୁଁ ଏବେ ଏଟାକୁ ଧୋଇଦେବି, ଧୋଇକି ଆପଣଙ୍କୁ ଦେଖାଉଛି ଆର ରେଜଲ୍ଟ କ'ଣ ଆସିଛି। ତାହେଲେ ଦେଖନ୍ତୁ, ମୁଁ ଏଇଠି ଥଣ୍ଡା ପାଣିରେ ମୋ ପାଦକୁ ପୁରା ବଢ଼ିଆ ସେ ଧୋଇ ଦେଇଛି। ଏବେ ଆପଣ ମୋ ପାଦର କଣ୍ଡିସନ୍ ଦେଖିପାରୁଥିବେ ଆଉ ପାଦରୁ ସବୁ ଡେଡ୍ ସ୍କିନ୍ ପଳେଇଛି, ପୁରା ସଫା ହେଇଯାଇଛି। ମୁଁ ଆପଣଙ୍କୁ ପୋଛିକି ଦେଖାଉଛି। ଦେଖନ୍ତୁ, ମୁଁ ପାଦକୁ ପୁରା ବଢ଼ିଆ ସେ ପୋଛି ଦେଇଛି। ପୋଛି ସାରିଲା ପରେ ଆପଣ ରେଜଲ୍ଟ ଦେଖିପାରୁଥିବେ କେତେ ବଢ଼ିଆ ଆସିଛି। ମୋ ପାଦରୁ ସବୁଯାକ ଟ୍ୟାନ୍ ପଳେଇଛି ଆଉ ଯେତକ ଦାଗ ବି ଥିଲା ପୁରା ପଳେଇଲା ଭଳିଆ ଲାଗୁଛି। ଡେଡ୍ ସ୍କିନ୍ ସବୁ ବାହାରି ଯାଇଛି ଆଉ ପାଦ ବହୁତ ହି ହାଲକା ନରମ ଲାଗୁଛି। ତ ଆପଣ ମନେ ରଖିବେ, ଯେତେବେଳେ ବି ଏମିତି କରୁଛନ୍ତି ଏଇଟା, ତ ପାଦଟା ଶୁଖି ସାରିଲା ପରେ ହିଁ ଆପଣ କୌଣସି ମଇଶ୍ଚରାଇଜର ଲଗେଇବେ କିମ୍ବା ଆପଣ କୋକୋନଟ୍ ଅଏଲ୍ ବି ଆପଣଙ୍କ ପାଦରେ ଲଗେଇ ପାରିବେ କିମ୍ବା ଆଲୋଭେରା ଜେଲ୍ର ମସାଜ ନିହାତି ଭାବେ ଆପଣଙ୍କ ପାଦକୁ ଦେବେ, ଯାହାଦ୍ୱାରା କି ଆମର ଯେଉଁ ପୋର୍ସ ଗୁଡ଼ିକ ଓପନ୍ ହେଇଥାଏ ସେଗୁଡ଼ିକ ବନ୍ଦ ହେଇଯାଇଥାଏ। ତ ଆମ ପାଦରେ ବେଶୀ ଡଷ୍ଟ ପଶି ନଥାଏ ଆଉ ପାଦ ବହୁତ ହି ନରମ ଲାଗିଥାଏ ଆଉ ଡ୍ରାଏ ହେଇନଥାଏ। ତ ମୁଁ ଏଠି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ଟା ୟୁଜ୍ କରୁଛି। ତ ଦେଖନ୍ତୁ, ପାଦ କେତେ ସଫା ଦେଖାହେଉଛି ଆଉ ସୁନ୍ଦର ଲାଗୁଛି। ତ ଏବେ ମୁଁ ଆକୁ ଆଉ ଟିକେ ଭଲ ଦେଖାଯିବା ପାଇଁ ତ ମୁଁ ଏଇଠି ଗୋଟେ ନେଲ୍ ପଲିସ୍ର ୟୁଜ୍ କରିବି। ତ ଆପଣମାନେ ଦେଖିପାରୁଥିବେ ମୋ ପାଦର କଣ୍ଡିସନ୍। ମୋର ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ସେତେବେଳେ ଯାଇକି ମୋ ପାଦଟା ଦେଖିବେ ଆଉ ଏବେ ଦେଖିବେ, ପୁରା ଆକାଶ ପାତାଳ ଫରକ। ପାଦରୁ ସମସ୍ତ ଡେଡ୍ ସ୍କିନ୍ ବାହାରି ଯାଇଛି ଆଉ ପାଦ ପୁରା ବ୍ରାଇଟର ଲାଗୁଛି। ଦେଖିବେ, ପୁରା ହାଲକା ଫିଲ୍ ହେବ ଆପଣଙ୍କୁ ଏଇ ପେଡ଼ିକ୍ୟୁର୍ କରିସାରିଲା ପରେ। ଆଉ ଯେଉଁ ଗରମ ପାଣିରେ ଆପଣ ଯେଉଁ ପାଦ ବୁଡ଼ିକି ରଖୁଥାନ୍ତି, ତ ଆପଣଙ୍କ ଯେମିତି ଷ୍ଟ୍ରେସ୍ ରିଲିଫ୍ ହେଇଗଲା ଭଳିଆ ଲାଗେ, ବହୁତ ହି ଆରାମ ଲାଗିଥାଏ ଆପଣଙ୍କ ପାଦକୁ। ଆଉ ଦେଖିବେ, ଏଇଟା କରିସାରିଲା ପରେ ଆପଣଙ୍କୁ ନିହାତି ଭାବେ ଭଲ ଲାଗିବ। ବିନା ଖର୍ଚ୍ଚରେ ଅଳ୍ପ ପଇସାରେ ଆପଣ ଏଇ ପେଡ଼ିକ୍ୟୁର୍କୁ ଘରେ ଟ୍ରାଏ କରିପାରିବେ। ଆଉ ଯେହେତୁ ରଜ ସାବିତ୍ରୀ ଆସୁଛି, ଲକଡାଉନ୍ ଚାଲିଛି, ଆମେ ପାର୍ଲର ତ ଯାଇପାରିବାନି, ତ ଏମିତି ନିହାତି ଭାବେ ଘରେ ଟ୍ରାଏ କରନ୍ତୁ, ଦେଖିବେ ରେଜଲ୍ଟ ବହୁତ ହି ବଢ଼ିଆ ଆସିବ। ତାହେଲେ କେମିତି ଲାଗିଲା ଭିଡ଼ିଓଟି? ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ ଏହିପରି ଭାବେ ଘଣ୍ଟେ ଦେଢ଼ ଘଣ୍ଟା ଦେଇକି ଆପଣଙ୍କର ସେଲ୍ଫ ପ୍ୟାମ୍ପର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ନିହାତି ଭାବେ ଦବାନ୍ତୁ। ତା ଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।